ଏଣିକି ବର୍ଷ ସାରା ମିଳିବ ପଣସ। କଞ୍ଚା ଏବଂ ପାଚିଲା ପଣସକୁ ପ୍ରିଜର୍ଭ କରି ରଖିହେବ, ତାର ଉପାୟ ବାହାର କରିଛି ଓୟୁଏଟି। ଏକ କର୍ମଶାଳାରେ ଉଦ୍ୟୋଗୀମାନଙ୍କୁ ଏନେଇ ଟ୍ରେନିଂ ଦେଇଛନ୍ତି ବିଶେଷଜ୍ଞ।
ସାଧାରଣତଃ ଖରାଦିନେ ପଣସ ମିଳେ। ଖରା 4 ମାସ ଗଲା ପରେ ଆଉ ପଣସ ମିଳେନି। କିନ୍ତୁ ପଣସକୁ ପସନ୍ଦ କରୁଥିବା ଲୋକଙ୍କ ପାଇଁ ଖୁସି ଖବର ଆଣିଦେଇଛି ଓୟୁଏଟି। ଏଣିକି ବର୍ଷ ସାରା ମିଳିବ କଞ୍ଚା ଏବଂ ପାଚିଲା ପଣସ। ପଣସକୁ କିଭଳି ପ୍ରିଜର୍ଭ କରି ରଖିହେବ, ତାହାର ଉପାୟ ବାହାର କରିଛି ଓୟୁଏଟି। ପଣସ ସଂରକ୍ଷଣ ଉପରେ ସାରା ରାଜ୍ୟର ଉଦ୍ୟୋଗୀମାନଙ୍କୁ ଓୟୁଏଟି ପକ୍ଷରୁ ଟ୍ରେନିଂ ମଧ୍ୟ ଦିଆଯାଇଛି।
କଞ୍ଚା ପଣସ କାଟିଲା ପରେ ତାକୁ ଆମେ ଟିକେ ନଖ ଉଷୁମ ପାଣିରେ 1 ମିନିଟ୍ ତାକୁ ଗରମ ଦେଇଥାଉ ଟିକେ। ଏହା କରିବା ଦ୍ୱାରା ତା'ର ରଙ୍ଗ ବା କଲର୍ଟା ଫେଡ଼୍ ହୁଏନି, ସଫା ରଙ୍ଗ ରହେ। ତାପରେ ତାକୁ ଆମେ 5% ସଲ୍ଟ ୱାଟରରେ 2 ଘଣ୍ଟା ପର୍ଯ୍ୟନ୍ତ ବୁଡ଼େଇକି ରଖୁ। ଏହା କରିବା ଦ୍ୱାରା କ'ଣ ହୁଏ, ଏଥିରେ ଯେଉଁ ଜଳୀୟ ଅଂଶ ଥାଏ ପଣସରେ, ତା'ର 30% ଜଳୀୟ ଅଂଶ ପାଣିକୁ ପଳେଇ ଆସେ। ଏହାଦ୍ୱାରା ଆମର ଅଧା ପ୍ରାୟ ଶୁଖିଲା ହୋଇଯାଏ ପଣସ। ତାପରେ ଏହାକୁ ଆମେ ଏକ ମେକାନିକାଲ ଡ୍ରାୟରରେ ପ୍ରାୟ 4ରୁ 6 ଘଣ୍ଟା ପର୍ଯ୍ୟନ୍ତ ଡ୍ରାଏ କରିକି ତାକୁ ଆମେ ପୁଣି ପ୍ୟାକେଜିଂ କରିକି 6 ମାସ ପର୍ଯ୍ୟନ୍ତ ଭଲ ଭାବେ ତାକୁ ରଖିପାରିବା।
କଞ୍ଚା ପଣସ ଖଣ୍ଡ, ଶୁଖା କଞ୍ଚା ପଣସ ଖଣ୍ଡ, ପଣସ ରସ, ପଣସ ମୃଦୁ ପାନୀୟ, ପଣସ ଗୁଣ୍ଡ, ଶୁଖା ପାଚିଲା ପଣସ ଆଦିକୁ ବିଭିନ୍ନ ଉପାୟରେ ରଖିହେବ। ସାଇଟ୍ରିକ୍ ଏସିଡ୍, ଲୁଣ, କ୍ୟାଲସିୟମ କ୍ଲୋରାଇଡ୍ ବ୍ୟବହାର କରି କଞ୍ଚା ପଣସକୁ 15 ଦିନରୁ 6 ମାସ ପର୍ଯ୍ୟନ୍ତ ପ୍ରିଜର୍ଭ କରି ରଖିହେବ। ସେହିପରି ପାଚିଲା ପଣସକୁ ବି ବର୍ଷସାରା ସାଇତି ରଖିହେବ। ଏହି ଟ୍ରେନିଂ ଲାଭଦାୟକ ହେବ ବୋଲି ଉଦ୍ୟୋଗୀମାନେ କହିଛନ୍ତି।
ବର୍ତ୍ତମାନ ଏଠି ଦେଖିଲା ପରେ ଏଇଟା ଠିକ୍ ଲାଗୁଛି, ଏଇଟା କରିହେବ। କିନ୍ତୁ ଗୋଟେ ଏଇଟା ଲାର୍ଜ ସ୍କେଲରେ ଆର କମର୍ସିଆଲାଇଜେସନ୍ ପାଇଁକି ଏଇଟା କାହିଁକି ଠିକ୍ ଭାବେ ଆର ମେସିନାରୀ ଯଦି ଡେଭଲପ୍ ନହେଲା, କାହିଁକିନା ଆମ ସବୁଠୁ ଅସୁବିଧା ଯେହେତୁ ପଣସକୁ କାଟିଲା ପରେ ସେଟା ଷ୍ଟିକି ଲାଗୁଛି, ଅଠାଳିଆ ଲାଗୁଛି। ତେଣୁ ଆ ପାଇଁ ସର୍ବପ୍ରଥମେ ଗୋଟେ ଦରକାର ହେଉଛି ଆମର କଟିଂ ମେସିନ୍।
କଞ୍ଚା ପଣସ ଏବଂ ପାଚିଲା ପଣସ ମିଳୁଛି, ଠିକ୍ ସେ ମାର୍କେଟରେ ପହଞ୍ଚି ପାରୁନି ବା ତା'ର ଉପଯୁକ୍ତ ବିନିଯୋଗ ହୋଇପାରୁନି। ସେଥିପାଇଁ ଆମେ ଟ୍ରେନିଂଟା ନେବାକୁ ଆସିଥିଲୁ ଏବଂ ବହୁତ ଉପଯୁକ୍ତ ତଥ୍ୟ ଆମେ ପାଇଲୁ। ତାପରେ ଆମେ ନିଶ୍ଚିନ୍ତ ତା'ର ସଦୁପଯୋଗ କରିକି ଚାଷୀମାନଙ୍କ ପାଖରୁ ବା ସେଠିକା ଲୋକାଲ ଲୋକଙ୍କ ପାଖରୁ କଲେକ୍ସନ୍ କରି ତାକୁ ପ୍ରୋସେସିଂ କରିବା ପାଇଁ ଆମେ ଟିକେ ଇଚ୍ଛୁକ ଅଛୁ।
ଏହାଦ୍ୱାରା ଲୋକ ସବୁ ସମୟରେ ପଣସ ପାଇବା ସହ ଚାଷୀ ମଧ୍ୟ ଦୁଇ ପଇସା ପାଇବାର ସୁଯୋଗ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।